ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର ଯାହାକି ସାମ୍ନାକୁ ଆସୁଛି। ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସେ ବ୍ୟକ୍ତି ଜଣଙ୍କ ଭୁବନେଶ୍ୱର ଥିବା ନେଇ ସୂଚନା ରହୁଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନାରୁ ସୁସ୍ଥ ହେଲେଣି 39 ଜଣ ବ୍ୟକ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା 82କୁ ଖସିଛି। ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହୁଛି 82। ଭୁବନେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 122। ଏବଂ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଯାହାକି ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ 39 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ରହୁଛି 82 ଏବଂ ଯେଉଁ ବ୍ୟକ୍ତି ଜଣକ ସୁସ୍ଥ ହୋଇଛନ୍ତି ସେ ଭୁବନେଶ୍ୱରର ବ୍ୟକ୍ତି ଥିବା ନେଇ ଖବର ରହୁଛି। ଆଜି ତିନିଟି ଜିଲ୍ଲାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ା, ଯେଉଁଠି ପୂର୍ବରୁ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ଆଜି ଏହି ତିନୋଟି ଜିଲ୍ଲା ଯୋଡ଼ି ହୋଇଯାଇଛି। ତେବେ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବା ନେଇ ଖବର ରହୁଛି ଏବଂ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, 122 ରହୁଛନ୍ତି ଟୋଟାଲ ଆକ୍ରାନ୍ତ ଏବଂ ଏହାରି ଭିତରୁ 39 ଜଣ ଯିଏକି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱର ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ଆକ୍ଟିଭ କେସ୍ ରହୁଛି 82। ଏପର୍ଯ୍ୟନ୍ତ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହୁଛି 82। ଏକ ଆଶ୍ୱସ୍ତିକର ଖବର, ଭଲ ଖବର ଓଡ଼ିଶା ପାଇଁ। ଆଉ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନାରୁ ସୁସ୍ଥ ହେଲେଣି 39 ଜଣ ବ୍ୟକ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହୁଛି 82। ଆଜି କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ାରେ ଚିହ୍ନଟ ହୋଇଥିବା ତିନି ନୂଆ କରୋନା ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କର ପଶ୍ଚିମବଙ୍ଗ ସହିତ ଲିଙ୍କ ରହୁଛି। ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି। ଆକ୍ରାନ୍ତ ହୋଇଛନ୍ତି କେନ୍ଦୁଝର ପଞ୍ଚପାଲି ଅଞ୍ଚଳର 60 ବର୍ଷର ପୁରୁଷ, ଦେବଗଡ଼ ବାସୁଦେବପୁର 34 ବର୍ଷୀୟ ଯୁବକ, ଝାରସୁଗୁଡ଼ା ବ୍ରଜରାଜନଗର 18 ବର୍ଷର ଯୁବତୀ। ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ଟୋଟାଲ ଆକ୍ରାନ୍ତଙ୍କର ସଂଖ୍ୟା 122 ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଆଜି ଗୋଟିଏ ଦିନରେ ଚାରି ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳେ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ଯିଏକି ଚିହ୍ନଟ ହୋଇଥିଲେ ଏବଂ କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଏହି ତିନିଟି ଜିଲ୍ଲାରୁ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନି ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି। କିନ୍ତୁ ଏହାର ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, 39 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହୁଛି 82। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ଆଉ ଜଣେ କରୋନା ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି, ରାଜ୍ୟ ପାଇଁ ଏକ ଭଲ ଖବର, ଏକ ଆଶ୍ୱସ୍ତିକର ଖବର। 39 ଜଣ ବ୍ୟକ୍ତି ଏହାର ଭିତରେ ସୁସ୍ଥ ହୋଇସାରିଲେଣି। ସୌମ୍ୟଜିତ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଗୋଟିଏ ପଟରେ ଆମେ ଯଦି ଦେଖିବା, ଯେଉଁ କୋଭିଡ-19 ଆକ୍ରାନ୍ତ ହେଉଛନ୍ତି ଯେଉଁ ଲୋକମାନେ ବା ଏହି ରୋଗର ଶିକାର ହେଉଛନ୍ତି, ତାଙ୍କ ସଂଖ୍ୟା ଧୀରେ ଧୀରେ ଗୋଟିଏ ପଟରେ ବଢିବାରେ ଲାଗିଛି। କିନ୍ତୁ ତା ମଝିରେ ମଝିରେ ଗୋଟିଏ ଗୋଟିଏ ଖବର ଆସୁଛି, ଯାହାକି ମନକୁ କେଉଁଠି ନା କେଉଁଠି ଆମେ କହିପାରିବା ଆଶ୍ୱସ୍ତି ଦଉଛି, ଯାହା ଫଳରେ କି ଗୋଟିଏ ଆଶାର ସଞ୍ଚାର ଆମେ ଦେଖିବାକୁ ପାଉଛନ୍ତି। ଏଇ ସବୁ ଯେତେବେଳେ ଏଇଭଳି ଖବର ଆସୁଛି ଯେ ଯେଉଁଭଳି ଭାବରେ ତୁହୁ ତୁହୁ ଭାବରେ ବଢି ବଢି ଚାଲିଛି, ମାନେ ରୋକ ଲାଗିପାରୁନି, ନୂଆ ଜିଲ୍ଲା ମାନେ ଏଥିରେ ଆକ୍ରାନ୍ତ ହଉଛନ୍ତି, ନୂଆ ଜିଲ୍ଲାରେ କୋଭିଡ ପ୍ରବେଶ କରୁଛି। କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟିଏ ଗୋଟିଏ ଏଇଭଳି ଖବର ଆସୁଛି, ନିଶ୍ଚିତ ରୂପେ ଆମେ କହିପାରିବା ଭଲ ଖବର ବୋଲି। କିନ୍ତୁ ତା ବୋଲି ନୁହଁ ଯେ ଆମକୁ ଅସୁବିଧା ହବ ନାହିଁ। କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ, ଆଜିକା କଥା ଯଦି ଆପଣ ଅନୁଧ୍ୟାନ କରିବେ, ନୂଆ ନୂଆ ଜିଲ୍ଲା ତିନୋଟି ଯୋଉଠାରେ କି ମୋଟେ ବାହାରି ନଥିଲା, କେଉଁଝର କଥା କହିବା, ଦେବଗଡ଼ କଥା କହିବା, ଏଇସବୁ ଜିଲ୍ଲା ଗୁଡ଼ିକରେ ପୂର୍ବରୁ କୌଣସି ପଜିଟିଭ କେସ୍ ଆସିନଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ତିନୋଟି ଜିଲ୍ଲାରୁ ପଜିଟିଭ କେସ୍ ଆସିବା ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। ଏଥିସହିତ ସବୁଠୁ ବଡ ଚିନ୍ତାଜନକ ବିଷୟ ହେଉଛି ଯୋଉ ପଶ୍ଚିମବଙ୍ଗ ଲିଙ୍କ କଥା କୁହାଯାଉଛି, ପଶ୍ଚିମବଙ୍ଗରୁ ସର୍ବାଧିକ ଲୋକ ଓଡ଼ିଶା ଫେରିଛନ୍ତି ଏବଂ ସେମାନେ ସଂକ୍ରମିତ ହୋଇ ଫେରିଛନ୍ତି। ଏବଂ ସେମାନେ ଯେତେବେଳେ ଓଡ଼ିଶା ଫେରୁଛନ୍ତି, ସେମାନେ ନିଜେ ଜାଣିପାରୁନାହାନ୍ତି ଯେ ସେମାନେ ସଂକ୍ରମିତ ହୋଇଛନ୍ତି ବୋଲି। ସେମାନେ ଅନେକ ଲୋକଙ୍କ ସହିତ ଏହି ସମୟ ଭିତରେ ମିଶୁଛନ୍ତି, ଯାହା ଫଳରେ କି ନିଜେ ସଂକ୍ରମିତ ହେବା ସହ ଅନ୍ୟମାନଙ୍କୁ ସେମାନେ ସଂକ୍ରମିତ କରାଉଛନ୍ତି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଆମର ରାଜ୍ୟରେ ଯେଉଁ ନମ୍ବର ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ତାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା, କେବଳ ଭୁବନେଶ୍ୱର କଥା ଯଦି ଦେଖିବା ବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ ନଜରକୁ ଆଣିବା, ତେବେ ଏହି ଗୋଟିଏ ଜିଲ୍ଲା ରହିଛି ଯାହାକି ଯେତେକ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ତାଠାରୁ ଅଧିକା ଲୋକ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ତାହା ହେଉଛି ସବୁଠାରୁ ବଡ ଖବର। କିନ୍ତୁ ଖୋର୍ଦ୍ଧାକୁ ଛାଡିଦେଲେ ଅଲଗା, କାରଣ ଖୋର୍ଦ୍ଧାର ସବୁଠୁ ଅଧିକା କରୋନା ପେସେଣ୍ଟ ଆମେ ଦେଖିଛନ୍ତି ମିଳୁଛି। କିନ୍ତୁ ଅଲଗା କଥା ଯଦି ଯେଉଁଥିରେ ଅଧିକା ପେସେଣ୍ଟ ଅଛନ୍ତି, ଆମେ ଯାଜପୁର କଥା ଦେଖିବା, ଭଦ୍ରକ କଥା ଦେଖିବା, ସେପଟେ ସୁନ୍ଦରଗଡ଼ କଥା ଦେଖିବା, ଏଇ ସବୁ ଜିଲ୍ଲାରେ ଦୁଇ ଅଙ୍କରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେହି ସଂଖ୍ୟା ତୁଳନାରେ, ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ସୁସ୍ଥ ସଂଖ୍ୟା ବହୁତ କମ ରହିଛି। ତେଣୁ ତାହା ଏକ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା 122ଟି କେସ୍ କନଫର୍ମ ହୋଇସାରିଲାଣି ବା 122 ଜଣ ଆକ୍ରାନ୍ତ ହୋଇସାରିଥିବା ବେଳେ 83ଟି କେସ୍ ଏବେ ବି ଆକ୍ଟିଭ ଅଛି ଏବଂ ରିକଭର କରିଛନ୍ତି, କରିଥିଲେ 38 ଜଣ କରିଥିଲେ। ବର୍ତ୍ତମାନ ଯୋଉ ଜଣେ ରିକଭର କଲେ ତାକୁ ଯଦି ଆମେ ହିସାବକୁ ନେବା, ତେବେ 37 ଜଣ ରିକଭର କରିସାରିଲେଣି ଏବଂ 82ଟି ଆକ୍ଟିଭ କେସ୍ ଏପର୍ଯ୍ୟନ୍ତ ରାଜ୍ୟରେ ଅଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତ ଏଇ ଯୋଉ ନମ୍ବର ରହିଛି ତାକୁ କେଉଁଭଳି ଭାବରେ ଧୀରେ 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 କମା ଯାଇ ପାରିବ, ତାକୁ କେଉଁଭଳି ଭାବରେ ତଳକୁ ତଳକୁ ଖସାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ ପ୍ରସଙ୍ଗ। ଏବଂ ସେ ନେଇ ବିଭିନ୍ନ ରାଜ୍ୟମାନଙ୍କରେ ବା ବିଭିନ୍ନ ଦେଶମାନଙ୍କରେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ କହିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କହିବା, ସମସ୍ତେ ଏକ ପ୍ରକାର ଲାଗି ପଡିଛନ୍ତି କେଉଁଭଳି ଭାବରେ ଏହାର ପ୍ରଭାବକୁ ବିଭିନ୍ନ ରାଜ୍ୟରୁ କମେଇ ଦିଆଯାଇ ପାରିବ, ତୁହାକୁ ତୁହା ଟେଷ୍ଟ କେଉଁଭଳି ହେଇପାରିବ, ଯୋଉ ରାପିଡ ଟେଷ୍ଟ କଥା କୁହାଯାଉଛି, ଟେଷ୍ଟର ମାତ୍ରାକୁ କିଭଳି ବଢାଯାଇ ପାରିବ, ସେ ନେଇ ଦିନକୁ ଦିନ ଅଧିକାରୁ ଅଧିକା ଟେଷ୍ଟ କରାଯାଉଛି ଏବଂ ଯାହା ଫଳରେ କି ନୂଆ ଆକ୍ରାନ୍ତ ମାନେ ଚିହ୍ନଟ ହଉଛନ୍ତି ଏବଂ ଆକ୍ରାନ୍ତ ମାନେ ଚିହ୍ନଟ ହେବା ପରେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି, କାହାକୁ ସଂକ୍ରମିତ କରିଛନ୍ତି ବା କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏ ତମାମ ଦିଗ ପ୍ରତି ସ୍ୱାସ୍ଥ୍ୟ ବିଭାଗ ନଜର ରଖୁଛି ଏବଂ କେଉଁଭଳି ଭାବରେ ସେ ଲୋକଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଅଣାଯାଇ ପାରିବ ଏବଂ ଟ୍ରିଟମେଣ୍ଟ କରାଯାଇ ତାଙ୍କୁ ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଯେତେବେଳେ ନୂଆ ନୂଆ ଜିଲ୍ଲା ଯେଉଁଗୁଡ଼ିକ ଆମେ ଯଦି ଦେଖିବା, ଗତକାଲି ଯେଉଁ ଜିଲ୍ଲା ଗୁଡ଼ିକ ଥିଲା କି ତା ପୂର୍ବରୁ ଯେତେଟି ଜିଲ୍ଲା ଆଫେକ୍ଟେଡ ହେଇଥିଲା, ତା ପରଦିନ ପୁଣି କିଛି ନୂଆ ଜିଲ୍ଲା ସେଥିରେ ଆଡ ହେଲା ଏବଂ ଆଜି ପୁଣି ତିନୋଟି ନୂଆ ଜିଲ୍ଲା ସେଇ ଲିଷ୍ଟରେ ଚଢିଲା। ତେଣୁ ଏହା ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ ରହିଛି ଯେ ନୂଆ ଜିଲ୍ଲାମାନଙ୍କୁ କେଉଁଭଳି ଏହି ଯୋଉ ରୋଗ ବ୍ୟାପିବାକୁ ନ ଦିଆଯିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଧୀରେ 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 ଏ ଯୋଉ ସଂଖ୍ୟା ରହିଛି ତାହା ବଢିବାରେ ଲାଗିଛି। ତ ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ତେଣୁ କେଉଁଭଳି ଭାବରେ ଏଇ ଯୋଉ ବିଶେଷ କରି ଯୋଉ ପଶ୍ଚିମବଙ୍ଗ ଲିଙ୍କଟା ରହୁଛି, ସେହି ଲିଙ୍କରେ ଯେତେ ଲୋକ ଆସିଛନ୍ତି ତାଙ୍କୁ କେଉଁଭଳି ଠାବ କରାଯିବ ଏବଂ ତାଙ୍କୁ ଠାବ କରିସାରିବା ପରେ ତାଙ୍କର କେଉଁଭଳି ଯଥାଶୀଘ୍ର ତାଙ୍କର ଟେଷ୍ଟ ହୋଇ ଟେଷ୍ଟ ରିପୋର୍ଟ ଆସିବ ଏବଂ ଯୋଉମାନଙ୍କର ପଜିଟିଭ ରିପୋର୍ଟ ଆସୁଛି ତାଙ୍କୁ ଠାବ କରାଯାଇ ତାଙ୍କୁ କେଉଁଭଳି ଭାବରେ ତାଙ୍କ ସହ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାଙ୍କ ସହିତ କିଏ କିଏ ମିଶିଛନ୍ତି, ତାଙ୍କୁ ମଧ୍ୟ କିଭଳି ଠାବ କରାଯିବ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବା ଆଇସୋଲେସନରେ ରଖାଯିବ, ଏ ତମାମ ଦିଗ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଦିଗ ରାଜ୍ୟ ସରକାରଙ୍କ ପାଇଁ ପାଲଟିବ ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟରେ ଯେତେବେଳେ ଏହି ନମ୍ବର ବଢି ବଢି ଚାଲୁଛି ବା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲୁଛି, ଅନ୍ୟପଟରେ ସୁସ୍ଥ ମଧ୍ୟ ଧୀରେ ଧୀରେ ହଉଛନ୍ତି ଲୋକ। କାରଣ ଆପଣ ଜାଣିଥିବେ ଯେତେକ କେସ୍ ବର୍ତ୍ତମାନ ସୁଦ୍ଧା ଆସିଲାଣି ସେଥିରେ ସବୁଠାରୁ ଅଧିକା କେସ୍ ରହୁଛି ଯୋଉଥିରେ କି କୌଣସି ସିମ୍ପଟମ ଲୋକଙ୍କର ରହୁନାହିଁ, ବିନା ସିମ୍ପଟମରେ ଲୋକମାନେ ସଂକ୍ରମିତ ହଉଛନ୍ତି। ଏବଂ ଯେତେବେଳେ ଯେଉଁ ରୁଟିନ ଚେକଅପ୍ କଥା କୁହାଯାଉଛି, ଯେତେବେଳେ ଚେକ୍ କରିବା ପାଇଁ ତାଙ୍କର ସ୍ୱାବ ନିଆଯାଉଛି, ପରୀକ୍ଷା କରାଯାଉଛି, ତାପରେ ଯାଇ ଜଣାପଡୁଛି ଯେ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବା ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତେଣୁ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଅନ୍ୟପଟରେ ସେମାନେ ଜାଣିପାରୁନାହାନ୍ତି ବା କୌଣସି ସିମ୍ପଟମ ତାଙ୍କ ଦେହରେ ଯେହେତୁ ରହୁନି, ତ ସେମାନେ ନିଜ ଆଡୁ ମଧ୍ୟ ସେମାନେ ଯେଉଁ 104କୁ ଫୋନ କରି ରେଜିଷ୍ଟର କରିବା କଥା ବା ତାଙ୍କର କିଛି ଅସୁବିଧା ହଉଥିଲେ ଜଣେଇବା କଥା, ଯାହାଫଳରେ କି ସ୍ୱାସ୍ଥ୍ୟ ବିଭାଗ ଜାଣିପାରିବ, ଅବଗତ ହୋଇପାରିବ ସମସ୍ୟା ସମ୍ପର୍କରେ ଏବଂ ତାର ସମାଧାନ କରିବ। ଯେହେତୁ କୌଣସି ସିମ୍ପଟମ ବାହାରୁନି, ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ତାଙ୍କୁ ରୋଗଟି ହଉଛି ବୋଲି, ତେଣୁ ସେମାନେ ମଧ୍ୟ କାହାକୁ ଜଣାଉନାହାନ୍ତି ବା ସେମାନେ ନର୍ମାଲ ଯେଉଁଭଳି ଅବସ୍ଥାରେ ଅଛନ୍ତି ସେଇଭଳି ଅବସ୍ଥାରେ ରହୁଛନ୍ତି। ଏବଂ ଯେତେବେଳେ କୌଣସି ଜାଗାରେ କାହାର ବାଇଚାନ୍ସ ସିମ୍ପଟମ ଆସୁଛି ବା ରୁଟିନ ଚେକଅପ୍ ଅନୁସାରେ ସେମାନଙ୍କୁ ଚେକ୍ କରାଯାଉଛି, ତାଙ୍କର ସ୍ୱାବ ନିଆଯାଉଛି, ସେତେବେଳେ ଜଣାପଡୁଛି ଯେ ଏହି ଲୋକମାନେ ପଜିଟିଭ ଅଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଯେଉଁ ମୁଖ୍ୟ ମୁଖ୍ୟ ଜାଗା ଗୁଡ଼ିକ କହିବା ବା ଯେଉଁ ଅଞ୍ଚଳରୁ ଅଧିକାରୁ ଅଧିକା ଲୋକ ପଜିଟିଭ ବାହାରୁଛି, ଅଧିକା ପଜିଟିଭ କେସ୍ ଆସୁଛି, ସେ ତମାମ ଜାଗା ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଉଛି ଏବଂ ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି। ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଅର୍ଥ ହେଉଛି ଯେ ସେ ଭିତରକୁ ନା କେହି ଯାଇପାରିବେ ନା ଭିତର ଲୋକ ବାହାରକୁ କେହି ଆସିପାରିବେ। ଏବଂ ଏହି ସମୟ ଭିତରେ ଯେତେ ସମୟ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି, ତାର ମୂଳ ଲକ୍ଷ୍ୟ ରହୁଛି ଯେ ଅଧିକାରୁ ଅଧିକା ଟେଷ୍ଟିଂ କରିବା ଏବଂ ଅଧିକା ଲୋକଙ୍କୁ ଚିହ୍ନଟ କରି ତାଙ୍କର ଟ୍ରିଟମେଣ୍ଟ କରିବା, ଏହା ହିଁ ସବୁଠୁ ବଡ ଦିଗ ରହୁଛି। ଏବଂ ସେହି ସମୟ ଭିତରେ ଯେତେବେଳେ ନୂଆ ନୂଆ ଲୋକମାନେ ପଜିଟିଭ ବାହାରୁଛନ୍ତି ଏବଂ ଆମେ ମଧ୍ୟ ଦେଖିଛେ ଯେତେବେଳେ ସ୍ଥିତି ଟିକେ ସୁଧୁରୁଛି, ଭୁବନେଶ୍ୱର କଥା କହିବା, ଯେଉଁ ତିନୋଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ସେଠାରେ ଯେତେବେଳେ ସ୍ଥିତି ସୁଧୁରିଲା, କଣ୍ଟେନମେଣ୍ଟ ଜୋନ୍କୁ ଉଠେଇ ଦିଆଗଲା ଏବଂ ନିୟମ କିଛି କୋହଳ କରାଗଲା, ଦୋକାନ ବଜାର କିଛି ଖୋଲିବାକୁ ଅନୁମତି ମିଳିଲା, ବିଏମସି ପକ୍ଷରୁ ବିଧିବଦ୍ଧ ନୋଟିଫିକେସନ ମଧ୍ୟ ବାହାର କରାଗଲା, ଯାହାଫଳରେ କି କିଛି ଦୋକାନ ଖୋଲୁଛି ଏବଂ ଧୀରେ ଧୀରେ ଅବସ୍ଥା ସୁଧୁରିବାରେ ଲାଗିଛି। ଆମେ
ନିହାତି ରୂପେ ଧୀରେ ଧୀରେ ଅବସ୍ଥା ସୁଧୁରିବା ଲାଗିଛି ସୌମ୍ୟଜିତ, କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ଏକ ଆଶ୍ୱସ୍ତିକର ଖବର, ଆଉ ଜଣେ ବ୍ୟକ୍ତି ଯିଏକି ଭୁବନେଶ୍ୱରରେ ସେ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା, 39 ଜଣ ଏହାରି ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହୁଛି 82। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।